ନମସ୍କାର ଦର୍ଶକ ବନ୍ଧୁ, ଶୁଭଦୀପ ଡେଲି କୁକିଂ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ବହୁତ ଦିନ ପରେ ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଇଜି ରେସିପି ନେଇକି ଆସିଛି। ଆଉ ଏବେ ତ କାର୍ତ୍ତିକ ମାସ ସରିଗଲା, ମାର୍ଗଶିର ମାସ ଆରମ୍ଭ ହେଇଗଲା, ତ ପ୍ରାୟ ଲୋକ ଭେଜ୍ ବି ଖାଇବେ, ତ ଛତୁ ନିହାତି ଖାଇବେ ବନେଇକି ଘରେ। ଏଇଟା ଛତୁର ଗୋଟେ ସୁପର ଇଜି ରେସିପି, ଯେଉଁଟାକି ବହୁତ ଜଲ୍ଦି ହେଇଯାଏ ଆଉ ରୁଟିରେ ଭାତରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଛତୁର ଏଇଟା ଭଜା ହେବ ଆଜି। ଆପଣଙ୍କର ଏଇ ଛତୁଟାକୁ କ'ଣ କୁହନ୍ତି ନିହାତି କହିବେ, ଆମେ ତ କୋଟା ଛତୁ କହୁ। ତ ଏଇ ଛତୁକୁ ଦେଖନ୍ତୁ, ଏମିତି ଆମର ମାନେ ପନିକି ଛୁରୀ କିଛି ଦରକାର ନାହିଁ ୟାକୁ କାଟିବା ପାଇଁ। ମୁଁ ଯେତେବେଳେ ବି ଆଣେ ହାତରେ ତାକୁ ମାନେ ଛିଡ଼େଇ ଦିଏ ଏମିତିକା, କାହିଁକିନା ତାର କେଉଁ ବି ସେପ୍ ହେଲେ ହେବ, କିଛି ସେମିତି ନାହିଁ ଯେ ଆଳୁ ଯେମିତି ଯେଉଁ ପ୍ରପର୍ ସେପ୍ରେ କଟା ହୁଏ ସେମିତି କିଛି ନାହିଁ, ପରିବା ଯେମିତି କଟା ହୁଏ। ତେଣୁ ଏଇଟା ଏମିତି ହାତରେ ଛିଡ଼େଇ ଦେବ, ବାସ୍ ବହୁତ ଜଲ୍ଦି ଜଲ୍ଦି ହେଇଯିବ, ପନିକି ଫନିକି କିଛି ଦରକାର ନାହିଁ। ତ ଏମିତି କରିକି ସବୁ ଛତୁ ଗୁଡ଼ା ଏମିତି ଛିଡ଼େଇ ଦେବି। ସେଇଟା ବଡ଼ ଛତୁ ଥିଲା, ତାପରେ ଆଉ ସବୁ ଛୋଟ ଛୋଟ ଅଛି, କଢ଼ ଛତୁ ବି ଅଛି ଏଇଗୁଡ଼ାରେ। ତ ଏଇ ଛତୁଟା ଖାଇବା ପାଇଁ ବଢ଼ିଆ, ମାନେ ବହୁତ ହି ଭଲ ଲାଗେ। ଏଇଟା ଆମ୍ବୁଲ ଦେଇକି ବି ରାଇ କରାହୁଏ। ମୁଁ ସେଇଟା ଆପଣଙ୍କୁ କେବେ ପରେ ଦେଖେଇବି ସେ ରେସିପିଟା। ଆଜି ଖାଲି ଗୋଟେ ଯେମିତି ଜଲ୍ଦି ହେଇଯିବ ଇଜି ରେସିପି, ସେଇଟା ଆପଣଙ୍କ ପାଇଁ ନେଇକି ଆସିଛି। ଆପଣମାନେ ଛତୁର କ'ଣ ରେସିପି କରନ୍ତି ନିହାତି ମୋ ସାଙ୍ଗରେ ସେୟାର କରିବେ, ମୋତେ କହିବେ। ଆଉ ଏଇ ରେସିପିଟା ଆପଣଙ୍କୁ କେମିତି ଭଲ ଲାଗୁଛି ଦେଖନ୍ତୁ କେମିତି ବନାଉଛି। ଟିକେ କାଟି ସାରିଲିଣି ଆଉ ପିଆଜ କଞ୍ଚା ଲଙ୍କା ରଖିଛି ଭାଜିବା ପାଇଁ, ଆଉ କିଛି ଦରକାର ନାହିଁ। ଲୁଣ, ହଳଦୀ, କଞ୍ଚା ଲଙ୍କା ଆଉ ପିଆଜ ଟିକେ ବେଶୀ କ୍ୱାଣ୍ଟିଟିର ନେଇଯିବେ। ବାସ୍, ଏଇଠି ମୁଁ ଦେଖନ୍ତୁ ଧୋଇବା ପାଇଁ ନେଇଗଲି ଛତୁ, ଗୋଟେ ବଡ଼ ଜାଗାକୁ ନେଇଗଲି ଆଉ ଛୋଟ ଛୋଟ ପୁରା ଦେଖନ୍ତୁ କେମିତି ଛିଡ଼େଇ ଦେଇଛି। ଆପଣ ଚାହିଁଲେ ପନିକିରେ ବି କି ଛୁରୀରେ କାଟି ପାରିବେ, କିନ୍ତୁ ହାତରେ ଛିଡ଼େଇ ଦେବେ ସବୁଠୁ ଇଜି। ତ ଏଇଠି ମୁଁ ଗୋଟେ ବଡ଼ ଜାଗାରେ ନେଇଗଲି, କାହିଁକିନା ଟିକେ ବେଶୀ ପାଣି କରିକି ଧୋଇଲେ ହିଁ ଭଲ, 2-3 ଥର କରିକି। ଆଉ ଛତୁ ଯେତେବେଳେ ବି ଧୋଇବେ ଟିକେ ହଳଦୀ ପକାଇଦେବେ, ଦେଲେ ତା ଦେହରେ ଯେଉଁ ଜୀବାଣୁ ଥିବ ସେଗୁଡ଼ା ନଷ୍ଟ ହେଇଯିବ, ଯଦି ପୋକ ଫୋକ ଲାଗିଥିବ ସେଗୁଡ଼ା ବି ମରିଯିବ। ତ ଟିକେ ବେଶୀ କ୍ୱାଣ୍ଟିଟିର ହଳଦୀ ପକାଇ ଦେଇକି ତାକୁ ଟିକେ ସମୟ ଏମିତି ଭଲସେ ଗୋଳେଇକି ପାଣିରେ ଭଲସେ 2-3 ଥର କରିକି ଚକୁଟିକି ଭଲସେ ତାକୁ ଧୋଇ ନେବେ, ଯେମିତି ଯାହା ବି ତାର ଖରାପ ମାନେ ଲାଗିଥିବ ସେଗୁଡ଼ା ବାହାରିଯିବ। ତ ଏଇଠି ମୁଁ ଭଲସେ ଚକଟିକି ଧୋଇ ନେଉଛି। ତାପରେ ପାଣି ଚେଞ୍ଜ କରିକି 2-3 ଥର କରିକି ଧୋଇ ନେବେ। ଧୋଇ ସାରିଲା ପରେ ଯେତେବେଳେ ସଫା ହେଇଯିବ ତାକୁ ଏମିତି ଚିପୁଡ଼ିକି ପୁରା ଜୋର ଜୋର ଚିପୁଡ଼ି ପାଣି ସବୁ ଚେଷ୍ଟା କରିବେ ଯେତେ ବେଶୀରୁ ବେଶୀ ପାଣି ତା ଦେହରୁ ବାହାର କରିଦେବା ପାଇଁ, କାହିଁକିନା ଛତୁରେ ବହୁତ ପାଣି ଥାଏ, ଭାଜିଲା ବେଳେ ବହୁତ ପାଣି ବାହାରେ, ସେତେବେଳେ ଟାଇମ୍ ଲାଗିବ ସେତେବେଳେ ପାଣି ମରିବା ପାଇଁ। ତ ସେଇଥିପାଇଁ ବେଶୀ ଜୋର ଚିପୁଡ଼ିକି ପାଣି ବାହାର କରିଦେବେ। ତାପରେ ଏମିତି ଡାଇରେକ୍ଟ ଏମିତି କେବେ ଧୋଇକି ପକେଇବେନି, ନହେଲେ ପାଣି ବହୁତ ବାହାରିବ, ପୁରା ମାନେ ବେକାର ହେଇଯିବ, ଭଜା ବେକାର ହେଇଯିବ କି ଯେଉଁ ବି ରେସିପି କରନ୍ତୁ ଭଲ ଲାଗିବନି। ତ ଏଇଠି ଭଲସେ ଦେଖନ୍ତୁ ଚୁପୁଡ଼ିକି ସବୁ ପାଣି ବାହାର କରିଦେଉଛି। ଆଉ ଛତୁର ତ ବହୁତ ଭେରାଇଟି ଛତୁ ଅଛି, ଆମେ ନର୍ମାଲି ଏଇ ଛତୁଟା ହିଁ ଆଣିକି ଖାଉ ଘରେ, ଆମର ପର୍ସନାଲି ଏଇ ଛତୁଟା ପସନ୍ଦ। ଆପଣମାନଙ୍କୁ କେଉଁ ଛତୁ ଭଲ ଲାଗେ ମୋତେ ନିହାତି ଜଣେଇବେ। ଦେଖନ୍ତୁ ସବୁ ଧୁଆ ହେଇଗଲା ଛତୁ। ଆଉ ପିଆଜ କଞ୍ଚା ଲଙ୍କା ଟିକେ ବେଶୀ କ୍ୱାଣ୍ଟିଟିରେ, ମୁଁ ତ ଏଇଠି 4ଟା ପିଆଜ ନେଇଥିଲି ଆଉ 4-5ଟା କଞ୍ଚା ଲଙ୍କା ଏମିତି କାଟି ଦେଇଛି ସରୁ ସରୁ କରିକି। ତାପରେ କଢ଼େଇ ବସିକି ଗରମ କରିସାରିଲା ପରେ ସୋରିଷ ତେଲ ଦେଇଦେବେ, ଆଉ ସୋରିଷ ତେଲରେ ହିଁ ଛତୁ ଭାଜିବେ, ବଢ଼ିଆ ଟେଷ୍ଟ ଆସିବ। ଟିକେ ବେଶୀ କ୍ୱାଣ୍ଟିଟିର ତେଲ ଦେଇଦେଲି। ତେଲ ଗରମ ହେଇଗଲାଣି, ଦେଖନ୍ତୁ ଧୂଆଁ ବାହାରିଲାଣି। ତେଲ ଗରମ ହେଇଗଲା ପରେ ଗୋଟା ଜିରା ଦେଇଦେବି। ଗୋଟା ଜିରା ଦେଲା ପରେ ଯେଉଁ ପିଆଜ କଞ୍ଚା ଲଙ୍କା କାଟିକି ରଖିଛି ସେଇଟା ଦେଇଦେବି। ଆଉ କିଛି ବି ଦରକାର ନାହିଁ, ମାନେ ସୁପର ଇଜି ରେସିପି, ଆଉ କିଛି ବେଶୀ ମାନେ ଜିନିଷ ବି ଦରକାର ନାହିଁ ରେସିପି ପାଇଁ। ତ ପିଆଜ କଞ୍ଚା ଲଙ୍କା ଟିକେ ବେଶୀ କ୍ୱାଣ୍ଟିଟିର ପିଆଜ ନେବେ, ତାହେଲେ ଭଲ ଲାଗିବ ଖାଇବା ପାଇଁ। ତ ଏଇଠି ପିଆଜ କଞ୍ଚା ଲଙ୍କା ନେଇଗଲି। ଆଉ ଛତୁଟା ସବୁବେଳେ ବେଶୀ ମାନେ ଜୋର ମାନେ ଫ୍ଲେମ୍ରେ ଭାଜିବେ, କାହିଁକିନା ପାଣିଟା ଶୀଘ୍ର ଶୁଖିଯିବ, ତାହେଲେ ଭଜାଟା ଭଲ ହେବ। ଆଉ ଟିକେ ବେଶୀ ଟାଇମ୍ ଧରିକି ତାକୁ ଯେତେବେଳେ ପାଣିଟା ଶୁଖିଯିବ ଛତୁର, ସେତେବେଳେ ସିମ୍ ଆଞ୍ଚ କରିକି ତାକୁ ଟିକେ ଟିକେ ରହି ରହି ଲାଲ କରି କରି ଭାଜିବେ, ତାହେଲେ ବଢ଼ିଆ ଲାଗିବ, କ୍ରିସ୍ପି ଲାଗିବ ଖାଇବା ପାଇଁ। ଏଇଠି ଦେଖନ୍ତୁ ପିଆଜ ଟିକେ ମଉଳିଗଲା ପରେ ଯେଉଁ ଛତୁଟା କାଟିକି ରଖିଥିଲି ସେଇଟା ଦେଇଦେଲି। ଏବେ ଧୋଇକି ଯେଉଁ ରଖିଥିଲି ସେଇଟା ଦେଇଦେଲି କଢ଼େଇରେ। ତାପରେ ଏବେ ଲୁଣ ଦେଇଦେବି ଯେତିକି ଦରକାର, ଆଉ ହଳଦୀ ଦେଇଦେବି। ହଳଦୀ ଯେଉଁ ଧୋଇଥିଲି ସେ ପାଣି ଗୁଡ଼ା ସବୁ ବାହାର କରିଦିଆହେଇଛି, ତ ଯେତିକି ମୋର ଦରକାର ଏବେ ହଳଦୀ ସେତିକି ଦେଇଦେବି। ଆଉ ଲୁଣ କମ୍ ଦେବେ, କାହିଁକିନା ଛତୁ ବହୁତ ଦେଖା ହୁଏ, କିନ୍ତୁ ସେଟା ରନ୍ଧା ହେଇସାରିଲା ପରେ ଅଳ୍ପ ଟିକେ ହେଇଯାଏ, ନହେଲେ ଲୁଣିଆ ହେଇଯିବ। ତାକୁ ଭଲସେ ଏମିତି ଗୋଳେଇ ଦେବେ।
ଗୋଳେଇ ସାରିଲା ପରେ ଲୁଣ ହଳଦୀ ଦେଖିବେ, ଟିକେ ସମୟ ପରେ ପାଣି ବହୁତ ଗୁଡ଼ା ବାହାରିଯିବ। ଏଇ ଦେଖନ୍ତୁ, ପାଣି କେତେ ଗୁଡ଼ା ବାହାରିଗଲାଣି। ଏଇଠି ଆଞ୍ଚ ମାନେ ହାଇ କରିକି, ହାଇ ଫ୍ଲେମ୍ କରିକି ପାଣିଟା ମରିବା ଯାଏଁ ପୁରା ଫ୍ଲେମ୍ ରଖିବେ ବଢ଼େଇକି। ତାପରେ ଟିକେ ଫ୍ଲେମ୍ କମେଇ ଦେଇକି ଦେଖନ୍ତୁ, ପାଣି ଶୁଖିକି ତେଲ ଟିକେ ଟିକେ ଉପରକୁ ବାହାରି ଆସିଲାଣି। ତାପରେ ଏବେ ମାନେ ଛତୁଟାକୁ ଭଲସେ ଭାଜି ନେବେ। ଟିକେ ସମୟ ଆଞ୍ଚ ଦେଖିକି କରିବେ, ନହେଲେ ପୋଡ଼ିଯିବ। କମ୍ ଆଞ୍ଚ କରିକି ତାକୁ ଟିକେ ରହି ରହି, ଟିକେ ଟାଇମ୍ ଲାଗିବ, ତାହେଲେ ଭାଜିଦେବେ। ଦେଖନ୍ତୁ କେମିତି କଲର୍ ଆସିଗଲାଣି, ଆପଣ ଦେଖିକି ଜାଣିପାରୁଥିବେ। ଏମିତି କଲର୍ ଭଲସେ ଆସିଲା ପର୍ଯ୍ୟନ୍ତ ତାକୁ ଟିକେ ଭଜା ହେବ, ତାହେଲେ ବାହାରେ କ୍ରିସ୍ପି ଆଉ ଭିତରେ ନରମ ଲାଗିବ, ବହୁତ ହି ବଢ଼ିଆ ଲାଗିବ। ଆଉ ବେଶୀ ରୁଟିରେ ଖାଇବା ପାଇଁ ବେଶୀ ଭଲ ଲାଗେ ଛତୁ ଭଜାଟା। ଭାତରେ ଖାଇବା ପାଇଁ ଆମେ ଛତୁର ରାଇ ବନାଉ ଯେଉଁ ସୋରିଷ ମସଲା ଦେଇକି, ସେଇଟା କେବେ ଦେଖେଇବି ଆପଣଙ୍କୁ ବନେଇକି, ସେଇଟା ବି ବହୁତ ଇଜି। ଛତୁ ବାଟି ବସା ବି ଦେଖେଇବି କେବେ କରିକି। ଏଇଟା ଦେଖନ୍ତୁ, ମୁଁ ଏବେ ସର୍ଭ କରିଦେଲି। ଆଉ ଗରମ ଗରମ ଛତୁ ଭଜା ସାଙ୍ଗରେ ଗରମ ଗରମ ରୁଟି ଖାଇବେ, ବହୁତ ହି ବଢ଼ିଆ ଲାଗିବ। ଆଉ ଆପଣଙ୍କୁ ଆଜିର ରେସିପିଟା ମୋର କେମିତି ଲାଗିଲା ମୋତେ ଜଣେଇବେ। ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିଲେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ସାଙ୍ଗରେ ଭିଡ଼ିଓ ନିହାତି ସେୟାର କରିବେ। ଆଉ ମୋ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ବି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଟିକେ ଲେଟ୍ରେ ଭିଡ଼ିଓ ଛାଡ଼ୁଛି, ଟିକେ ମାନେ ରେଗୁଲାର ଛାଡ଼ି ପାରୁନି, କିନ୍ତୁ ଚେଷ୍ଟା କରିବି ରେଗୁଲାର ଆପଣଙ୍କ ପାଇଁ ଡେଲିର କୁକିଂ ନେଇକି ଆସିବି, କ'ଣ କ'ଣ ଘରେ ବନଉଛି, କେମିତି ଇଜି ପ୍ରୋସେସ୍ରେ ସବୁ ହେଉଛି, ଖାଇବା ପାଇଁ ଭଲ ଲାଗିବ ଯେମିତିକା। ଆଜିର ମୋ ଛତୁ ଭଜା ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ ଆଉ ଭିଡ଼ିଓକୁ ବହୁତ ସାରା ସେୟାର କରିବେ, ଯେମିତି ସମସ୍ତେ ଜାଣନ୍ତୁ ରେସିପିଟା। ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।